ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବୋରିଗାଁ ମଣ୍ଡଳରେ ବିଜେପିର ପ୍ରତିଷ୍ଠା ଦିବସ ପାଳିତ। ଡାବୁଗାଁ ବ୍ଲକ ଅନ୍ତର୍ଗତ ବୋରିଗାଁ ମଣ୍ଡଳରେ ବିଜେପିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମଣ୍ଡଳ ସଭାପତି ଭାସ୍କର ସୁନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପଦ୍ମ ନାୟକ ଏବଂ ଦଳର ବରିଷ୍ଠ ନେତା ଜୟନ୍ତ କୁମାର ପାତ୍ର ଯୋଗଦେଇ କାର୍ଯ୍ୟକର୍ତ୍ତାମାନଙ୍କୁ ବିଜେପିରେ ଗଠନ ଏବଂ ରାଷ୍ଟ୍ରପତି ସଂଗଠନ ଦାୟିତ୍ୱ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡଙ୍ଗରିଗୁଡ଼ା ପଞ୍ଚାୟତ ପ୍ରମୁଖ ନରୁ ସିଂ, ନର ପୂଜାରୀ, ବିନୋଦ ସନ୍ତା, ଭୁବନ ସନ୍ତା, ପରଶୁରାମ ପୂଜାରୀ ଏବଂ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ଖୁଟଗୁଡ଼ା ଗ୍ରାମର ଅତିଥିମାନଙ୍କର ଭୋଜନ ବ୍ୟବସ୍ଥା କରାଯାଇଥିଲା। ବୈଠକରେ ଗ୍ରାମବାସୀମାନଙ୍କର ସମସ୍ୟାଗୁଡ଼ିକ ସମାଧାନ ପାଇଁ ଆଲୋଚନା କରାଯାଇଥିଲା। ଭୋଜନ ପରେ ଦଳର ବରିଷ୍ଠ ନେତା ଜୟନ୍ତ କୁମାର ପାତ୍ର ବିଭିନ୍ନ ପଞ୍ଚାୟତକୁ ଯାଇ ବିଜେପି କର୍ମୀମାନଙ୍କୁ ମିଶି ଅଞ୍ଚଳର ବିକାଶ ପାଇଁ ଆଲୋଚନା କରିଥିଲେ। ନବରଙ୍ଗପୁର ମିହିରଶଙ୍କର ପାତ୍ର ରିପୋର୍ଟ, ଓଡ଼ିଆ 10 ନ୍ୟୁଜ୍।